ବଲାଙ୍ଗୀରରେ 1000 କି 2000 ନୁହଁ, 31,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଜେଣ୍ଡର କୋ ଡ଼ିନେଟର ଜିଲ୍ଲା କାର୍ଯ୍ୟରତ ମହିଳା ପୁଷ୍ପାଙ୍ଗିନୀ ଯୋଶୀ। ତେବେ ସୂଚନା ଅନୁସାରେ ଜିଲ୍ଲା ପ୍ରୋଜେକ୍ଟ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ମହିଳା ଏବେ ଭିଜିଲାନ୍ସ ଜାଲରେ। ପାଟନାଗଡ଼ ଶୌଲବନ୍ଧ ଗ୍ରାମର ମିତ୍ରଭାନୁ ମାଝୀଙ୍କୁ ୟୁସି ଆଡଜଷ୍ଟମେଣ୍ଟ କ୍ଲିୟରାନ୍ସ ସାର୍ଟିଫିକେଟ୍ କରିଦେବା ପାଇଁ 31,000 ଟଙ୍କା ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ବିଭାଗ ଅଧିକାରୀ ପୁଲସ୍ତି ଛତ୍ରିଆ। ସାର୍ଟିଫିକେଟ୍ କ୍ଲିୟରାନ୍ସ ପାଇଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମିତ୍ରଭାନୁ ମାଝୀ ଏବଂ ଶୌଲବନ୍ଧ ଛାତ୍ରୀନିବାସର ଦାୟିତ୍ୱରେ ରହିଥିଲେ। ତାଙ୍କଠୁ ପୁଷ୍ପାଙ୍ଗିନୀ ଯୋଶୀ 31,000 ଟଙ୍କା ଲାଞ୍ଚ ମାଗିଥିବା ଭିଜିଲାନ୍ସ ବିଭାଗକୁ ଅଭିଯୋଗ ପରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା। ଅନ୍ୟପଟେ ବଲାଙ୍ଗୀର ସୋନପୁର ଭିଜିଲାନ୍ସ ବିଭାଗର ମିଳିତ ଉଦ୍ୟମରେ ଚଢ଼ାଉ ଜାରି ରଖିଥିବା ବେଳେ ଏବେ ଶାନ୍ତିପଡ଼ା ତାଙ୍କ ଭଡ଼ାଘର ଓ ନୂଆପଡ଼ାସ୍ଥିତ ତାଙ୍କ ଭାଇଙ୍କ ଘରୁ ଭିଜିଲାନ୍ସ ବିଭାଗ ଚଢ଼ାଉ ଜାରି ରଖିଥିବା ସୂଚନା ମଧ୍ୟ ଦେଇଛନ୍ତି ଭିଜିଲାନ୍ସ ବିଭାଗ ଅଧିକାରୀ ପୁଲସ୍ତି ଛତ୍ରିଆ। Bureau report, Swastik news.